ଅପଡେଟ୍ ନମ୍ବର 1, କେମିତି ଖୋଲିବ ସ୍କୁଲ? 28ରେ ଗଣତି, 1ରେ ମହାଶିବରାତ୍ରି। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ତାରିଖ ବାରମ୍ବାର ବଦଳୁଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ମାତାପିତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆସନ୍ତା 14ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଚଳିତ ମାସ 3 ତାରିଖରେ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ବିଦ୍ୟାଳୟ ଆସିବାକୁ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ସହ ଅଭିଭାବକଙ୍କୁ ଆତ୍ମବିଶ୍ୱାସ ଦେଇଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଖୋଲିବା ନେଇ ସୁନିଶ୍ଚିତ କରାଇଥିଲେ। ବିଦ୍ୟାଳୟ ଖୋଲିବାକୁ 3 ଦିନ ବାକି ଥିବାବେଳେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳିଛି। ଆସନ୍ତା 14 ନୁହେଁ, ଫେବୃଆରୀ 28ରେ ବିଦ୍ୟାଳୟ ଖୋଲିବ ବୋଲି ପୁଣି ଘୋଷଣା କରାଯାଇଛି। ଆସନ୍ତା 28ରୁ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବ ବୋଲି କୁହାଯାଇଛି। ପଞ୍ଚାୟତ ନିର୍ବାଚନ ଯୋଗୁଁ ନିଷ୍ପତ୍ତି ବଦଳିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କହିଛି। ଆସନ୍ତା 28ରେ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ରହିଛି। ଏହି କାର୍ଯ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। ସେହିପରି ମାର୍ଚ୍ଚ 1ରେ ମହାଶିବରାତ୍ରି। ଶିକ୍ଷକ ଶିକ୍ଷୟିତ୍ରୀ ଭୋଟ ଗଣତି ଦିନ କିପରି ବିଦ୍ୟାଳୟ ଆସିବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପଡେଟ୍ ନମ୍ବର 2, ପଞ୍ଚାୟତ ନିର୍ବାଚନ 16 ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତା 16 ତାରିଖରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ପାଞ୍ଚଟି ପର୍ଯ୍ୟାୟରେ ମତଦାନ ହେବ। ଫେବୃଆରୀ 24ରେ ଶେଷ ହେବ ମତଦାନ। ସେହିପରି 26ରୁ 28 ତାରିଖ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଭୋଟ ଗଣତି ହେବ। ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବୁଥ୍ ବଦଳରେ ବ୍ଲକ ମୁଖ୍ୟାଳୟରେ ଭୋଟ ଗଣତି ହେବ। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ଆସନ ପାଇଁ ତିନି ଥାକିଆ ଗଣତି ହେବ। ଗଣତି ସହ ଫଳାଫଳ ବି ଘୋଷଣା ହେବ। ପ୍ରଥମ ଥର ପାଇଁ ରାଜ୍ୟରେ ଏପରି ବ୍ୟବସ୍ଥା ହୋଇଥିବାରୁ ଏଥିପାଇଁ ନିର୍ବାଚନରେ ନିୟୋଜିତ ଅଧିକାରୀଙ୍କ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ଗଣତିର ପ୍ରକ୍ରିୟା କ'ଣ ହେବ, ପ୍ରଥମେ କାହାର ଗଣତି ହେବ, କାଉଣ୍ଟିଂ ହଲ୍ରେ କେତୋଟି ଟେବୁଲ ରହିବ, ପୋଲିଂ ଏଜେଣ୍ଟମାନେ କେଉଁଠି ବସିବେ, ଏସବୁର ଏକ ବିସ୍ତୃତ ଭିଡିଓ ପ୍ରସ୍ତୁତ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଅପଡେଟ୍ ନମ୍ବର 3, ତିନି ହାଇସ୍କୁଲରେ ପଢ଼ାଯିବ ଯୁକ୍ତ ଦୁଇ ପାଠ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅର୍ଥାତ୍ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା ପଶ୍ଚିମ ଓଡ଼ିଶା ଗସ୍ତରେ ଆସି ଝାରସୁଗୁଡ଼ା ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଡିପିସି କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ। କୌଣସି ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ନ ହେବେ, ଏହା ଉପରେ ଦୃଷ୍ଟି ଦେବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ଇୟୁସି ପ୍ରଦାନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏନେଇ ନିର୍ଦ୍ଦେଶକ ଶାହା ସର୍କିଟ ହାଉସ୍ରେ ଜିଲ୍ଲାପାଳ ଶରତ ସାମଲ, ନିର୍ବାଚନ ପର୍ଯ୍ୟବେକ୍ଷକ ଇନ୍ଦ୍ରମଣି ତ୍ରିପାଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପା ମିଞ୍ଜ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ ଖୁଟା ଓ ପ୍ରଦୀପ୍ତ ଶାହ ପ୍ରମୁଖଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳ ସାମଲ ଜିଲ୍ଲାରେ ହେବାକୁ ଥିବା ମୁରଳୀପାଲି ହାଇସ୍କୁଲ, ଅଢ଼ାପଡ଼ା ହାଇସ୍କୁଲ ଓ ବାଗଡିହି ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲ ଅର୍ଥାତ୍ ଯୁକ୍ତ ଦୁଇରେ ଅପଗ୍ରେଡେସନ କରିବା ନେଇ ନିର୍ଦ୍ଦେଶକ ଶାହାଙ୍କ ସହିତ ଆଲୋଚନା କରିଥିଲେ। ଅପଡେଟ୍ ନମ୍ବର 4, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ ଫେରାଦ ହେଲା ବିଜେପି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟରେ ବିଜେପି ଫେରାଦ ହୋଇଛି। ବିଜେପିର ମୁଖପାତ୍ର ଦିଲ୍ଲୀପ ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ ବିଜେପି ଟିମ୍ ଫେରାଦ ହୋଇଥିବା ଜଣାଯାଇଛି। ଏନେଇ ଦିଲ୍ଲୀପ ମଲ୍ଲିକ କହିଛନ୍ତି, ମନ୍ତ୍ରୀ ଅରୁଣ ସାହୁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି। ନୟାଗଡ଼ ଜିଲ୍ଲା ବଡ଼ପଣ୍ଡାସୁର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ମନ୍ତ୍ରୀ ଷ୍ଟେଜ ଶୋ କରି ପ୍ରଚାର କରିଛନ୍ତି, ଯାହାକି ନିର୍ବାଚନ କମିଶନଙ୍କ ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ। ଏଥିଲାଗି ଆଇପିସିର ଧାରା 171 ଅନୁସାରେ ମନ୍ତ୍ରୀ ଗିରଫ ହେବା କଥା। ଆମେ ନିର୍ବାଚନ କମିଶନଙ୍କ ଆଗରେ ଫେରାଦ ହୋଇଛୁ। ସିଡି ମାଧ୍ୟମରେ ତଥ୍ୟ ପ୍ରମାଣ ଦେଇଛୁ। ମନ୍ତ୍ରୀଙ୍କ ନାମରେ ଏତଲା ଲାଗି ଦାବି କରିଛୁ। ନିର୍ବାଚନ କମିଶନ ଏକଥାକୁ ବିଚାରକୁ ନେଇ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅପଡେଟ୍ ନମ୍ବର 5, ପୁରୀ ଆସିବେ ରାଷ୍ଟ୍ରପତି, ଶ୍ରୀଜୀଉଙ୍କ ଦର୍ଶନ କରିବେ। ଦୁଇଦିନିଆ ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ତାଙ୍କ ଗସ୍ତ ସୂଚୀ ଆସିଯାଇଛି। ରାଷ୍ଟ୍ରପତି ଫେବୃଆରୀ 19 ତାରିଖ ଅପରାହ୍ନ 2ଟା 45ରେ ଭୁବନେଶ୍ୱରରେ ପହଞ୍ଚିବେ। ପୁରୀରେ ଅପରାହ୍ନ 3ଟା 35ରେ ପହଞ୍ଚିବେ। ସେଠାରୁ ସେ ସିଧାସଳଖ ଏକ ହୋଟେଲକୁ ଯିବେ। ଅପରାହ୍ନ 5ଟାରେ ସେ ପୁରୀ ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କ ଦର୍ଶନ କରିବେ। ସେ ଶ୍ରୀମନ୍ଦିରରେ 45 ମିନିଟ୍ ରହିବେ। ସେଇଦିନ ରାତିରେ ସେ ପୁରୀରେ ରହିବେ। ତା ପରଦିନ ଅର୍ଥାତ୍ 20 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠକୁ ଯିବେ। ସେଠାରେ ସେ ପ୍ରାୟ 15 ମିନିଟ୍ ଧରି ରହିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ରାଷ୍ଟ୍ରପତି ସିଧା ଶରଧାପାଲି ସଭାସ୍ଥଳରେ ପହଞ୍ଚିବେ ଓ ଶ୍ରୀ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ ଅର୍ଥାତ୍ ଗୌଡ଼ୀୟ ମଠ ମିଶନର ପ୍ରତିଷ୍ଠାତାଙ୍କ 150ତମ ଜୟନ୍ତୀ ଅବସରରେ 3 ବର୍ଷ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଉତ୍ସବକୁ ଉଦ୍ଘାଟନ କରିବେ। ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ସେହି କାର୍ଯ୍ୟକ୍ରମରେ ରହିବେ। ତାପରେ ସେ ଭୁବନେଶ୍ୱର ଯାଇ ଦିଲ୍ଲୀ ଫେରିଯିବେ। ଅପଡେଟ୍ ନମ୍ବର 6, ଭୋଟ ହାତେଇବା ପାଇଁ ବଣ୍ଟା ଯାଉଛି ଅସଲି ନୋଟ୍, ନକଲି ଭତ୍ତା କାର୍ଡ। ପଞ୍ଚାୟତ ଭୋଟ ହାତେଇବା ପାଇଁ ବଣ୍ଟା ଯାଉଛି ଅସଲି ନୋଟ୍ ଓ ନକଲି ଭତ୍ତା କାର୍ଡ। ଭୋଟରଙ୍କ ମନ ଜିଣିବା ପାଇଁ ସରପଞ୍ଚ ପ୍ରାର୍ଥୀ ଆପଣାଇଛନ୍ତି ଏପରି ପନ୍ଥା। କଥାଟି ଅଡୁଆ ଲାଗୁଥିଲେ ମଧ୍ୟ ସତ। ଗଞ୍ଜାମ ଜିଲ୍ଲାରୁ ଆସିଛି ଏପରି ଅଭିଯୋଗ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୁରା ଘଟଣାଟି ଏମିତି। ଧରାକୋଟ ବ୍ଲକ ଝାଡ଼ପନ୍ତ ପଞ୍ଚାୟତର ବିଭିନ୍ନ ଗାଁରେ ଗତ 2 ଦିନ ହେଲା ବାର୍ଦ୍ଧକ୍ୟ ଭତ୍ତା ବଣ୍ଟା ଯାଉଛି। ପଞ୍ଚାୟତର 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 500 ଟଙ୍କା ସହ ଭତ୍ତା କାର୍ଡ ଦିଆଯାଉଛି ଆଉ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ଅନୁରୋଧ କରାଯାଉଛି।
ଦୀର୍ଘଦିନ ଧାଁ ଦୌଡ଼ ପରେ ଘର ପାଖରେ ଭତ୍ତା ଟଙ୍କା ଓ କାର୍ଡ ମିଳୁଥିବାରୁ ବୟସ୍କଙ୍କ ମନରେ ଖୁସି ସଞ୍ଚାରିତ ହୋଇଯାଇଥିଲା। ତେବେ ବୟସ୍କଙ୍କୁ ମିଳୁଥିବା ଭତ୍ତା କାର୍ଡରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ବିଡିଓଙ୍କ ସ୍ୱାକ୍ଷର ନଥିଲା। ତେଣୁ କାର୍ଡର ସତ୍ୟାସତ୍ୟ ଜାଣିବା ପାଇଁ କେତେକ ବ୍ୟକ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ସେଠାରୁ ଜଣାପଡ଼ିଥିଲା, ପଞ୍ଚାୟତ ତରଫରୁ କୌଣସି ଭତ୍ତା କାର୍ଡ ବଣ୍ଟନ କରାଯାଇ ନାହିଁ। ଏହାପରେ ଭତ୍ତା କାର୍ଡ ପାଇଥିବା ଲୋକମାନେ ଧାରାକୋଟ ବ୍ଲକ ଅଫିସରେ ଅଭିଯୋଗ କରିଥିଲେ। ଅପଡେଟ୍ ନମ୍ବର 7, ପୌର ନିର୍ବାଚନରେ ଭୋଟରଙ୍କ ପାଇଁ ରହିବ ନୋଟା ବିକଳ୍ପ। ପଞ୍ଚାୟତ ନିର୍ବାଚନ ହେବ ପୌର ନିର୍ବାଚନ। ଏଥର ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ କରିବାକୁ ଇଭିଏମ୍ର ବ୍ୟବହାର କରାଯିବାକୁ ଥିବାବେଳେ ସେଥିରେ ନୋଟା ବିକଳ୍ପ ରଖାଯିବ ବୋଲି ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ସମ୍ବିଧାନର ଧାରା 243 ZAରେ ଦିଆଯାଇଥିବା କ୍ଷମତାର ଉପଯୋଗ କରି ରାଜ୍ୟ ନିର୍ବାଚନ କମିଶନ ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ବିଧାନସଭା, ଲୋକସଭା ନିର୍ବାଚନରେ ନୋଟାର ବ୍ୟବହାର ହୋଇଆସୁଛି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଇଭିଏମ୍ ପ୍ୟାନେଲରେ ଶେଷ ପ୍ରାର୍ଥୀଙ୍କ ନାଁରେ ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହନ୍ତି ବୋଲି ଉଲ୍ଲେଖ ରହିବ ଓ ତା ସହିତ ପ୍ରାର୍ଥୀଙ୍କ ଚିହ୍ନ ଭଳି ନୋଟା ପାଇଁ ମଧ୍ୟ ଏକ ଚିହ୍ନ ରହିବ। ସୂଚନାଯୋଗ୍ୟ, ପୌର ନିର୍ବାଚନ ପାଇଁ ଗତକାଲି ରାଜ୍ୟ ନିର୍ବାଚନ କମିଶନ ସର୍ବଦଳୀୟ ବୈଠକ ଡାକିଥିଲେ। ଏହି ବୈଠକରେ ଏଥର ପୌର ନିର୍ବାଚନରେ ଇଭିଏମ୍ର ବ୍ୟବହାର କରାଯିବ ବୋଲି କୁହାଯାଇଥିଲା। ଅପଡେଟ୍ ନମ୍ବର 8, ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ କାରଣ ଦର୍ଶାଅ ନୋଟିସ୍। ବିଞ୍ଝାରପୁର ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଘଟଣାରେ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଆଜି ରାଜ୍ୟ ନିର୍ବାଚନ କମିଶନର ଏହାର ତଦନ୍ତ କରିବାକୁ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ ଭିତ୍ତି କରି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ବିଞ୍ଝାରପୁର ନିର୍ବାଚନ ଅଧିକାରୀ ତଥା ବିଡିଓଙ୍କ ଜରିଆରେ ବିଧାୟକ ଶ୍ରୀମତୀ ମଲ୍ଲିକଙ୍କୁ ନୋଟିସ୍ ନମ୍ବର 593 11/2/2022ରେ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏହାର ଉତ୍ତର ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସୂଚନାଯୋଗ୍ୟ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ଦିଆଯାଇଥିବା ଭାଷଣର ଏକ ଭିଡିଓ ସାମାଜିକ ଗଣମାଧ୍ୟମ ଓ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ହୋଇଥିଲା। ଏହାପରେ ରାଜନୈତିକ ଓ ବୁଦ୍ଧିଜୀବୀ ମହଲରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଧାୟିକା ଶ୍ରୀମତୀ ମଲ୍ଲିକ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନଦେଲେ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଓ ପ୍ରଧାନମନ୍ତ୍ରୀ ଆବାସ ସବୁକିଛି ବନ୍ଦ ବୋଲି ଘୋଷଣା କରିଥିଲେ। ଅପଡେଟ୍ ନମ୍ବର 9, ଭିଜିଲାନ୍ସ ହାତରେ ଧରାପଡ଼ିଲେ ବ୍ଲକ ଶିକ୍ଷା ଅଧିକାରୀ। ଜଣେ ଶିକ୍ଷକଙ୍କଠାରୁ ଏରିୟର କରାଇଦେବା ପ୍ରତିଶ୍ରୁତି ଦେଇ 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ନୂଆଗଡ଼ ବ୍ଲକ ଶିକ୍ଷା ଅଧିକାରୀ ବ୍ରଜ କୁମାର ନାୟକ କାଲି ଶିକ୍ଷକ କ୍ଷୀରୋଦ ଚନ୍ଦ୍ର ନାୟକଙ୍କଠାରୁ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ନୂଆଗଡ଼ କାର୍ଯ୍ୟାଳୟ ଏବଂ ପାରଳାଖେମୁଣ୍ଡି ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ସୂଚନା ଅନୁସାରେ, ଅଭିଯୋଗକାରୀ ଶିକ୍ଷକ ତାଙ୍କର ଏରିୟର ଟଙ୍କା ଆକାଉଣ୍ଟାଣ୍ଟ ତଥା ଡାଟା ଏଣ୍ଟ୍ରି ଅପରେଟର ଦିଲୀପ କୁମାର ସ୍ୱାଇଁଙ୍କ ମାଧ୍ୟମରେ ପାଇବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ବ୍ରଜ କୁମାର ନାୟକଙ୍କ ସହିତ ଯୋଗାଯୋଗ କରିଥିଲେ। କିନ୍ତୁ ଏହି ଏରିୟର ଟଙ୍କା ରିଲିଜ୍ କରିବା ପାଇଁ ଅଭିଯୋଗକାରୀ ଶିକ୍ଷକଙ୍କୁ ବିଓ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଟଙ୍କା କାଲି ଦେବାକୁ ସ୍ଥିର ହୋଇଥିଲା। କିନ୍ତୁ ଶିକ୍ଷା ଅଧିକାରୀଙ୍କୁ ପାନେ ଦେବା ପାଇଁ ଅଭିଯୋଗକାରୀ ଶିକ୍ଷକ ଭିଜିଲାନ୍ସ ସହିତ ଯୋଗାଯୋଗ କରିଥିଲେ। କାଲି ଯୋଜନା ଅନୁସାରେ ବିଓ ଶ୍ରୀ ନାୟକଙ୍କୁ ଶିକ୍ଷକ କ୍ଷୀରୋଦ ଚନ୍ଦ୍ର ନାୟକ 30,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ବିଭାଗର କର୍ମଚାରୀ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଅପଡେଟ୍ ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ଅପଡେଟ୍ ନମ୍ବର 10, କେନ୍ଦ୍ରମନ୍ତ୍ରୀ ଚିଠି ନ ପାଇବା କହିବା ଦୁଃଖ ଲାଗୁଛି ଓ ମୋତେ ଚକିତ କରିଛି, ବାଚସ୍ପତି। ବିଧାନ ପରିଷଦ ଗଠନ ପାଇଁ ଓଡ଼ିଶା ସରକାରଙ୍କଠାରୁ କୌଣସି ପ୍ରସ୍ତାବ ଆସିନାହିଁ, କିନ୍ତୁ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କଠାରୁ ସୂଚନା ସଂଗ୍ରହ ଚାଲିଛି। ରାଜ୍ୟସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ଗୁରୁବାର ଦିନ କେନ୍ଦ୍ର ଆଇନ ଓ ନ୍ୟାୟମନ୍ତ୍ରୀ କିରେନ ରିଜିଜୁ ସୂଚନା ଦେବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ସେ କହିଛନ୍ତି, 2015 ମସିହାରୁ ଓଡ଼ିଶାର ବିଧାନ ପରିଷଦ ଗଠନ ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଏଥିଲାଗି ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଥିଲା। 2015 ଜାନୁଆରୀ 19 ତାରିଖରେ ଏହି କମିଟି ପ୍ରଥମ ବୈଠକ ବସିଥିଲା। ବିଭିନ୍ନ ରାଜ୍ୟ ଗସ୍ତ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଇଥିଲା। 2018 6 ସେପ୍ଟେମ୍ବର ତାରିଖରେ ସଂକଳ୍ପଟି ବିଧାନସଭାରେ ପାରିତ ହୋଇଥିଲା। ତାପରେ 2018 ସେପ୍ଟେମ୍ବର 18ରେ କେନ୍ଦ୍ରକୁ ଚିଠି ପଠାଯାଇଛି। ଲୋକସଭା, ରାଜ୍ୟସଭା, ସଂସଦୀୟ ବ୍ୟାପାର ଓ ଆଇନ ସଚିବଙ୍କୁ ବି ପଠାଯାଇଛି। ତେବେ କେନ୍ଦ୍ର ଆଇନ ଓ ନ୍ୟାୟମନ୍ତ୍ରୀ ଚିଠି ନ ପାଇବା କହିବା ଦୁଃଖ ଲାଗୁଛି ଓ ମୋତେ ଚକିତ କରିଛି। ଅପଡେଟ୍ ନମ୍ବର 11, ଫ୍ୟାନ୍ରେ ଝୁଲି ପଡ଼ିଲେ ଓୟୁଏଟି ମହିଳା ପ୍ରଫେସର। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଜଣେ ମହିଳା ପ୍ରଫେସରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଦେବୀପ୍ରସନ୍ନ ଦାସଙ୍କ ପତ୍ନୀ ବାସନ୍ତୀ ଜେନା। ମୃତଦେହକୁ କ୍ୟାପିଟାଲ ହସ୍ପିଟାଲର ମର୍ଗ ଅର୍ଥାତ୍ ଶବ ସଂରକ୍ଷିତ ଗୃହରେ ରଖାଯାଇଛି। ଆସନ୍ତାକାଲି ପଞ୍ଚନାମା ଓ ପ୍ରାଥମିକ ଅନୁସନ୍ଧାନ ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୁଲିସ ସୂତ୍ରରୁ ଜଣାପଡ଼ିଛି। ଏହି ଖବର ଜଣାପଡ଼ିବା ପରେ ଓୟୁଏଟିର ଏକାଧିକ ଅଧ୍ୟାପକ କର୍ମଚାରୀ ହସ୍ପିଟାଲରେ ପହଞ୍ଚିଥିଲେ। ବିଳମ୍ବିତ ରାତିରେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଉଭୟ ଦେବୀପ୍ରସନ୍ନ ଓ ବାସନ୍ତୀ ଓୟୁଏଟିର ପ୍ରଫେସର। ସେମାନେ ବିଶ୍ୱବିଦ୍ୟାଳୟ କ୍ୱାର୍ଟର୍ସରେ ରୁହନ୍ତି। ବିଳମ୍ବିତ ରାତିରେ ବେକରେ ଏକ ଲୁଗାବାନ୍ଧି ବାସନ୍ତୀ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କିନ୍ତୁ କେଉଁ କାରଣରୁ ସେ ଆତ୍ମହତ୍ୟା କଲେ ତାହା ଜଣାପଡ଼ି ନାହିଁ। ଏହା ପଛରେ ପାରିବାରିକ ଅଶାନ୍ତି ଥାଇପାରେ ବୋଲି ସନ୍ଦେହ କରାଯାଉଛି।
ପୁଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଅପଡେଟ୍ ନମ୍ବର 12। କଂଗ୍ରେସ ପାଇଁ ରାହୁଲ ହେଉଛନ୍ତି ରାହୁକାଳ, କେନ୍ଦ୍ର ଅର୍ଥମନ୍ତ୍ରୀ। ପାଞ୍ଚଟି ରାଜ୍ୟର ନିର୍ବାଚନ ମାହୋଲ ମଧ୍ୟରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏ ଅଭିଯୋଗ କେବଳ ନିର୍ବାଚନ ରାଲିରେ ନୁହେଁ, ବରଂ ସଂସଦ ଗୃହରେ ମଧ୍ୟ ଦେଖାଯାଉଛି। ଏବେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ କିଛି ବୟାନକୁ ନେଇ ବିରୋଧୀ ମଧ୍ୟ କାଉଣ୍ଟର କରିବାକୁ ସାମ୍ନାକୁ ଆସିଛନ୍ତି। ବାସ୍ତବରେ ଯେତେବେଳେ ରାଜ୍ୟସଭାରେ ବଜେଟ୍ ଉପରେ ଆଲୋଚନା ଚାଲିଥିଲା ଓ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟକୁ ନେଇ ଅଭିଭାଷଣ ରଖୁଥିଲେ, ସେତେବେଳେ ବିରୋଧୀ ସାଂସଦମାନେ କହିଥିଲେ ଯେ ଏହା ଅମୃତ କାଳ ନୁହେଁ, ବରଂ ରାହୁ କାଳ। ଆଉ ଏହାର ଜବାବ ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଂଗ୍ରେସ ଉପରେ ଆକ୍ରମଣ କରିଥିଲେ। ନିର୍ମଳା କହିଥିଲେ ଯେ ଯେପର୍ଯ୍ୟନ୍ତ କଂଗ୍ରେସରେ ରାହୁଲଙ୍କ ସମୟ ଅଛି, ଦଳର ରାହୁ ଅବଧି ଶେଷ ହେବ ନାହିଁ। ଅପଡେଟ୍ ନମ୍ବର 13। କୋଟିଆରେ ଫ୍ଲାଗ ମାର୍ଚ୍ଚ କରୁଛି ଓଡ଼ିଶା ପୁଲିସ। ଓଡ଼ିଶାର କୋଟିଆରେ ପୁଲିସର ଫ୍ଲାଗ ମାର୍ଚ୍ଚ। କୋଟିଆବାସୀଙ୍କ ମନୋବଳ ସୁଦୃଢ଼ କରିବା ପାଇଁ ଓ ଆନ୍ଧ୍ରପ୍ରଦେଶର ଅବାଧ ପ୍ରବେଶ ଉପରେ ରୋକ ଲଗାଇବାକୁ ଓଡ଼ିଶା ପୁଲିସ ପକ୍ଷରୁ ଏପରି ପନ୍ଥା ଆପଣାଯାଉଛି। ଏଥିସହ ସମ୍ବେଦନଶୀଳ ବୁଥ୍ ଉପରେ ପୁଲିସ କଡ଼ା ନଜର ରଖିଛି। କୋଟିଆ ପଞ୍ଚାୟତରେ ରହିଛି 13 ୱାର୍ଡ। ଏଠାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ସର୍ବଦଳୀୟ ପ୍ରାର୍ଥୀ ଅର୍ଥାତ୍ ତିନି ଦଳର ପ୍ରାର୍ଥୀ ମମତା ଜାନି ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ଲଢ଼େଇ କରୁଛନ୍ତି। କହିବାକୁ ଗଲେ ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ଏଥର ଲଢ଼େଇ ହେବ। ସେହିପରି ସରପଞ୍ଚ ପ୍ରାର୍ଥୀ ଭାବରେ 7 ଜଣ ଓ 13ଟି ୱାର୍ଡରେ 14 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 12ଟି ୱାର୍ଡରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ 10 ନମ୍ବର ୱାର୍ଡରେ ଦୁଇ ଜଣ ପ୍ରାର୍ଥୀ ଲଢ଼ୁଥିବାରୁ ମତଦାନ ହେବ। ଏଠାରେ 18 ତାରିଖରେ ଭୋଟ ଗ୍ରହଣ ହେବ। କୋଟିଆରେ ପଞ୍ଚାୟତ ନିର୍ବାଚନ ଭଣ୍ଡୁର ପାଇଁ ଆନ୍ଧ୍ରପ୍ରଦେଶ ସରକାର ଉଦ୍ୟମ କରୁଛନ୍ତି। ନିର୍ବାଚନରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଆନ୍ଧ୍ର ପୋଲିସ ଓ ଏଜେଣ୍ଟମାନେ ବାରମ୍ବାର କୋଟିଆରେ ପ୍ରବେଶ କରୁଥିବାର ଦେଖିବାକୁ ମିଳୁଛି। ଏପରିକି ପଞ୍ଚାୟତ ନିର୍ବାଚନରେ ମତଦାନ ନ କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଛି। ଅପଡେଟ୍ ନମ୍ବର 14। ସୁନ୍ଦରଗଡ଼ ଏଡିଏମ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, 2 କୋଟିର ଏଫ୍ଡି ଠାବ। ଚାକିରିରୁ ଅବସର ନେବାର 18 ଦିନ ପୂର୍ବରୁ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର କାଲି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଡିଏମ୍ ଶ୍ରୀ ମହାପାତ୍ରଙ୍କ ଘର ସମେତ ସାତଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ବେଳେ କାଲି ସନ୍ଧ୍ୟା ସୁଦ୍ଧା 2 କୋଟି ଟଙ୍କାର ବ୍ୟାଙ୍କ ଏଫ୍ଡି, ସଞ୍ଚୟ ଟଙ୍କା ଓ ଜୀବନ ବୀମା ପଲିସି ଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ 350 ଗ୍ରାମ ଓଜନର ସୁନାଗହଣା ଜବତ କରିଥିବା ବେଳେ 18 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଡିପୋଜିଟ୍ ଥିବା ଜାଣିବାକୁ ପାଇଛି। ଶ୍ରୀ ମହାପାତ୍ରଙ୍କ ସମ୍ପତ୍ତି ଆହୁରି ରହିଛି। ତାଙ୍କ ସ୍ତ୍ରୀଙ୍କ ନାଁରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାଠାରେ ଏକ ସିମେଣ୍ଟ ଗୋଦାମ ପରିଚାଳିତ ହେଉଛି। ତେବେ ତଦନ୍ତ ସରିବା ପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ। ଅପଡେଟ୍ ନମ୍ବର 15। ବାପା ନିର୍ବାଚନରେ ନ ଜିତିବା ଯାଏଁ ବାହା ହେବି ନାହିଁ, ସିଦ୍ଧୁଙ୍କ ଝିଅ। ଆସନ୍ତା ଫେବୃଆରୀ 20ରେ ପଞ୍ଜାବରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ପଞ୍ଜାବ କଂଗ୍ରେସର ଫାୟାରବ୍ରାଣ୍ଡ ନେତା ତଥା ପିସିସି ମୁଖ୍ୟ ନବଜୋତ ସିଂ ସିଦ୍ଧୁ ଅମୃତସରରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବର୍ତ୍ତମାନ ତାଙ୍କ ଝିଅ ରାବିଆ ମଧ୍ୟ ସିଦ୍ଧୁଙ୍କୁ ନିର୍ବାଚନରେ ଜିତାଇବା ପାଇଁ ଆଗେଇ ଆସିଛନ୍ତି। ଆଜି ରାବିଆ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ତାଙ୍କ ପିତା ନ ଜିତିବା ପର୍ଯ୍ୟନ୍ତ ସେ ବିବାହ କରିବେ ନାହିଁ। ରାବିଆ ଦାବି କରିଛନ୍ତି ଯେ ଚନ୍ନି ଗରିବ ନୁହନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଯାଞ୍ଚ କରାଯିବା ଉଚିତ। ରାବିଆ ଦାବି କରିଛନ୍ତି ଯେ ଚନ୍ନିଙ୍କ ଆକାଉଣ୍ଟରେ 133 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଅଛି। ତାଙ୍କ ପିତା ନବଜୋତ ସିଂ ସିଦ୍ଧୁଙ୍କୁ 2022 ପଞ୍ଜାବ ନିର୍ବାଚନରେ କଂଗ୍ରେସ ସିଏମ୍ ପ୍ରାର୍ଥୀ ଭାବରେ ମନୋନୀତ ନ କରିବାରୁ ରାବିଆ ଅସନ୍ତୁଷ୍ଟ ବୋଲି ଜଣାପଡ଼ିଛି। ସେ କହିଛନ୍ତି, ବୋଧହୁଏ ହାଇକମାଣ୍ଡ ବାଧ୍ୟତାମୂଳକ ଭାବରେ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ଅପଡେଟ୍ ନମ୍ବର 16। ଜଣାଶୁଣା ଚଳଚ୍ଚିତ୍ର ନିର୍ମାତା ରବି ଟଣ୍ଡନଙ୍କ ପରଲୋକ। ଶୁକ୍ରବାର ସକାଳେ ଜଣାଶୁଣା ଚଳଚ୍ଚିତ୍ର ନିର୍ମାତା ରବି ଟଣ୍ଡନଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ହୋଇଥିଲା। ଏହି ଦୁଃଖଦ ଖବରକୁ ନିଜ ଇନଷ୍ଟାଗ୍ରାମରେ ଝିଅ ରବିନା ଟଣ୍ଡନ ସେୟାର କରିଛନ୍ତି। ଏହି ଖବର ମିଳିବା ପରେ ବଲିଉଡ ସେଲିବ୍ରିଟିମାନେ ଶୋକବ୍ୟକ୍ତ କରିଛନ୍ତି। ରବି ଟଣ୍ଡନ 1960 ମସିହାର ଚଳଚ୍ଚିତ୍ର ଲଭ୍ ଇନ୍ ସିମଲାରେ ଅଭିନେତା ଭାବରେ ଡେବ୍ୟୁ କରିଥିଲେ। କେବଳ ଏତିକି ନୁହେଁ, ସେହି ଚଳଚ୍ଚିତ୍ରରେ ସହକାରୀ ନିର୍ଦ୍ଦେଶକ ଭାବରେ ମଧ୍ୟ କାମ କରିଥିଲେ। କିନ୍ତୁ 1973 ମସିହାରେ ସେ ଅନହୋନି ଚଳଚ୍ଚିତ୍ରର ଲେଖକ, ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଥିଲେ। ରବିନା ଟଣ୍ଡନ ଇନଷ୍ଟାଗ୍ରାମରେ ବାପାଙ୍କ ମୃତ୍ୟୁ ଖବର ଦେଇ ଲେଖିଛନ୍ତି, "ତୁମେ ସବୁବେଳେ ମୋ ସହିତ ଚାଲିବ। ମୁଁ ସର୍ବଦା ତୁମର ରହିବି। ତୁମେ ସବୁବେଳେ ମୋ ସହିତ ରହିବ। ଲଭ୍ you ବାପା।" ଅପଡେଟ୍ ନମ୍ବର 17। ବିଜେପିକୁ ଜିତାଇବାକୁ ଜନସାଧାରଣ ଅଧିକ ପ୍ରତିବଦ୍ଧ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ ଅପେକ୍ଷା ଏହି ନିର୍ବାଚନରେ ବିଜେପିକୁ ଜିତାଇବାକୁ ଜନସାଧାରଣ ଅଧିକ ପ୍ରତିବଦ୍ଧ ବୋଲି କାଲି ଉତ୍ତରାଖଣ୍ଡର ଅଲମୋରାରେ ଆୟୋଜିତ ରାଲିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଲେ, ବିଜେପି ରେକର୍ଡ ସଂଖ୍ୟାରେ ଜିଣିବ ବୋଲି ଗତକାଲି ଉତ୍ତରପ୍ରଦେଶ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଶେଷ ହେବା ପରେ ସ୍ପଷ୍ଟ ହୋଇଯାଇଛି। ଆମ ଅପେକ୍ଷା ଏହି ନିର୍ବାଚନରେ ବିଜେପିକୁ ଜିତାଇବାକୁ ଜନସାଧାରଣ ଅଧିକ ପ୍ରତିବଦ୍ଧ। ଭୋଟଦାତାମାନେ ଉତ୍ତମ ଉଦ୍ଦେଶ୍ୟ ଥିବା ଦଳକୁ କଦାପି ପରିହାର କରନ୍ତି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦଶନ୍ଧି ହେଉଛି ଉତ୍ତରାଖଣ୍ଡର, ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ନିକଟରେ ରାଜ୍ୟରେ 17,000 କୋଟି ଟଙ୍କାର ପ୍ରକଳ୍ପ ସବୁ ଉଦ୍ଘାଟିତ ହୋଇଛି। ସବୁ ପାଗ ପାଇଁ ସୁବିଧାଜନକ ଚାରଧାମ ସଡ଼କ ଟନକପୁର ପିଥୋରାଗଡ଼ ଅଞ୍ଚଳକୁ ଉପକୃତ କରିବ। ମୁଁ ଉତ୍ତରାଖଣ୍ଡବାସୀଙ୍କ କ୍ଷମତା, ମହତ୍ ଉଦ୍ଦେଶ୍ୟ, ନିଷ୍ଠାପରତା କଥା ଜାଣିଛି। ପାର୍ବତ୍ୟ ଅଞ୍ଚଳରେ ରୋପ୍ we ନିର୍ମାଣ ପାଇଁ ଚଳିତ କେନ୍ଦ୍ର ବଜେଟ୍ରେ ଆମେ ପ୍ରବର୍ତ୍ତନମାଳା ଯୋଜନା ପ୍ରସ୍ତାବ ରଖିଛୁ। ଏ ରାଜ୍ୟରେ ଆମେ ଆଧୁନିକ ସଡ଼କ ପଥ ଏବଂ ପରିବହନ ଭିତ୍ତିଭୂମି ନିର୍ମାଣ କରିବୁ। ଅପଡେଟ୍ ନମ୍ବର 18।
ଆମେ ଧୀରେ ଧୀରେ ଭଲ ସ୍ଥିତିକୁ ଆସୁଛେ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କୋଭିଡର ଯେତିକି ଭେରିଏଣ୍ଟ ଅଛି, ସେତିକି ଭେରିଏଣ୍ଟରେ ଓମିକ୍ରନ୍ ଅଧିକ ଅଛି। ଯେତିକି ସାମ୍ପୁଲ ଯାଇଥିଲା, ସେଥିରୁ 98% ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ର ପ୍ରଭାବ କଥା ଯଦି ଦେଖିବା, ତାହେଲେ ରାଜ୍ୟରେ ଅଧିକ ଗୁରୁତର କଥା ରହିବ ନାହିଁ। ଓମିକ୍ରନ୍ ଭେରିଏଣ୍ଟରେ ଯେପରି ଅନ୍ୟ ଦେଶ ବା ରାଜ୍ୟରେ କେସ୍ କମୁଛି, ସେପରି ଆମ ରାଜ୍ୟରେ କେସ୍ କମିବ ବୋଲି ଆମର ଆଶା ରହିଛି। ମୋଟାମୋଟି କହିବାକୁ ଗଲେ ଆମେ ଆମ ରାଜ୍ୟରେ ଧୀରେ ଧୀରେ ଭଲ ସ୍ଥିତିକୁ ଆସୁଛେ। ଅପଡେଟ୍ ନମ୍ବର 19। ବଡ଼ ପରଦାରେ ରିଲିଜ୍ ହେବ ମୁକେଶ ଖାନ୍ନାଙ୍କ ଶକ୍ତିମାନ, ଘୋଷଣା କଲା ସନି ପିକ୍ଚର୍ସ। 20 ବର୍ଷ ପୂର୍ବେ ସାରା ଭାରତରେ ଅତ୍ୟନ୍ତ ଲୋକପ୍ରିୟ ହୋଇଥିବା ମୁକେଶ ଖାନ୍ନାଙ୍କ ଶକ୍ତିମାନ ଏବେ ବଡ଼ ପରଦାରେ ରିଲିଜ୍ ହେବ। ଫେବୃଆରୀ 10ରେ ସନି ପିକ୍ଚର୍ସ ଶକ୍ତିମାନ ଚଳଚ୍ଚିତ୍ରର ବଡ଼ ପରଦାରେ ରିଲିଜ୍ ସମ୍ପର୍କରେ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ଘୋଷଣା କରିଛି। ସନି ପିକ୍ଚର୍ସ ଟ୍ୱିଟ୍ କରି ଲେଖିଛି, ସମଗ୍ର ବିଶ୍ୱରେ ଓ ଭାରତରେ ଅନେକ ସୁପର ହିରୋ ଚଳଚ୍ଚିତ୍ର ତିଆରି ହୋଇ ଅତ୍ୟନ୍ତ ଲୋକପ୍ରିୟ ହେବା ପରେ ଏବେ ଦେଶୀ ସୁପର ହିରୋର ସମୟ। ସବୁଠୁ ବଡ଼ କଥା ହେଲା, ଶକ୍ତିମାନ ଧାରାବାହିକର ନିର୍ମାତା ମୁକେଶ ଖାନ୍ନାଙ୍କ ପ୍ରଡକ୍ସନ ହାଉସ୍ ଭୀଷ୍ମ ଇଣ୍ଟରନ୍ୟାସନାଲ ସହ ସନି ପିକ୍ଚର୍ସ ହାତ ମିଳାଇଛି ବୋଲି ଘୋଷଣା କରିଛି। ଭୀଷ୍ମ ଇଣ୍ଟରନ୍ୟାସନାଲ ସହ ବ୍ରିଉଇଂ ଥଟ୍ସ ପ୍ରାଇଭେଟ ଲିମିଟେଡ୍ ସହ ମଧ୍ୟ ଏହି ଚଳଚ୍ଚିତ୍ର ପାଇଁ ସନି ପିକ୍ଚର୍ସ ହାତ ମିଳାଇଛି। ଗୁରୁବାର ଶକ୍ତିମାନ ଚଳଚ୍ଚିତ୍ର ନିର୍ମାଣ ହେବ ବୋଲି ଘୋଷଣା କରାଯିବା ପରେ ଟ୍ୱିଟରରେ #ଶକ୍ତିମାନ ଟ୍ରେଣ୍ଡ କରିଥିଲା। ଅପଡେଟ୍ ନମ୍ବର 20। ହିଜାବର ଜରୁରୀ ଶୁଣାଣିକୁ ସୁପ୍ରିମକୋର୍ଟଙ୍କ ନା, କହିଲେ ଜାତୀୟ ପ୍ରସଙ୍ଗ କରନି। ହିଜାବ ବିବାଦକୁ ଜାତୀୟ ସ୍ତରର ପ୍ରସଙ୍ଗ କରନ୍ତୁ ନାହିଁ। ଏହାର ଜରୁରୀ ଶୁଣାଣିର କୌଣସି ଆବଶ୍ୟକତା ନାହିଁ। ଠିକ୍ ସମୟରେ ହସ୍ତକ୍ଷେପ ସହ ଏହାର ଶୁଣାଣି କରାଯିବ। ହିଜାବ ବିବାଦକୁ ନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ଏଭଳି ମନ୍ତବ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ହିଜାବ ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନରେ ଧର୍ମୀୟ ଭାବନା ସହ ଜଡ଼ିତ କୌଣସି ପୋଷାକ ପରିଧାନ ନ କରିବାକୁ କର୍ଣ୍ଣାଟକ ହାଇକୋର୍ଟ ଗତକାଲି ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିରୋଧ କରି ଜଣେ ଛାତ୍ରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ଜରୁରୀ ଶୁଣାଣି ପାଇଁ ଆବେଦନ କରିଥିଲେ। କିନ୍ତୁ ଜରୁରୀ ଶୁଣାଣି ପାଇଁ ସିଧାସଳଖ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜରୁରୀ ଶୁଣାଣିକୁ ଅଗ୍ରାହ୍ୟ କରିବା ସହିତ କଡ଼ା ଆଭିମୁଖ୍ୟ ଗ୍ରହଣ କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍ଭି ରମନ୍ନା କହିଛନ୍ତି, ଏହି ପ୍ରସଙ୍ଗକୁ ବଡ଼ କରନ୍ତୁ ନାହିଁ। କ'ଣ ଘଟୁଛି ଆମେ ଜାଣିଛୁ। ଥରେ ଭାବନ୍ତୁ, ଏଭଳି ପ୍ରସଙ୍ଗକୁ ଦିଲ୍ଲୀ ଆଣିବା କ'ଣ ଠିକ୍ ହୋଇଛି? ଏହା କ'ଣ ଜାତୀୟ ପ୍ରସଙ୍ଗ? ଯଦି କିଛି ଭୁଲ ହୋଇଛି, ତାହେଲେ ଆମେ ସୁରକ୍ଷା ଦେବୁ। ଅପଡେଟ୍ ନମ୍ବର 21। ପାରାର ପିଛା କରି କରି ପିଓକେରୁ ଆସି ଭାରତରେ ପହଞ୍ଚିଗଲା ନାବାଳକ। ପାକିସ୍ତାନ ଅଧିକୃତ କଶ୍ମୀର ଅର୍ଥାତ୍ ପିଓକେରେ ରହୁଥିବା ଜଣେ ନାବାଳକ ଲାଇନ୍ ଅଫ୍ କଣ୍ଟ୍ରୋଲ ଅର୍ଥାତ୍ ଏଲ୍ଓସି ପାର କରି ଭାରତ ସୀମାରେ ପ୍ରବେଶ କରିଛି। 14 ବର୍ଷୀୟ ନାବାଳକର ପରିବାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି ତାଙ୍କ ପୁଅକୁ ଛାଡ଼ି ଦିଆଯାଉ। ମିଡିଆରେ ପ୍ରକାଶିତ ଖବର ଅନୁସାରେ ଏହି ନାବାଳକର ନାମ ଅବଦୁଲ ସମାଦ। ଗତବର୍ଷ ନଭେମ୍ବର ମାସରେ ଭାରତ ପାକିସ୍ତାନ ସୀମାରୁ ବାଳକକୁ ଧରାଯାଇଥିଲା। ଲାହୋରରେ ଥିବା ନାବାଳକର ଜଣେ ସମ୍ପର୍କୀୟ ଟେଲିଭିଜନ ଜରିଆରେ କହିଛନ୍ତି, ତାଙ୍କ ଭଣଜା ଗୃହପାଳିତ ପାରାମାନଙ୍କୁ ଅତ୍ୟନ୍ତ ଭଲ ପାଏ। 25 ନଭେମ୍ବର ସେହି ପକ୍ଷୀର ପିଛା କରି ଭାରତ ସୀମାରେ ପ୍ରବେଶ କରିଥିଲା। ସମାଦର ମାମୁଁ କହିଛନ୍ତି, ସମାଦର ଘର ଏଲ୍ଓସିରୁ କିଛି ଦୂରରେ ଥିବା ଏକ ଗାଁରେ। ନାବାଳକର ପରିବାର ଏବେ ଆଶଙ୍କାରେ ରହିଛନ୍ତି ଓ ସେମାନେ ତାକୁ ଛାଡ଼ିଦେବା ପାଇଁ ଭାରତକୁ ଅନୁରୋଧ କରୁଛନ୍ତି। ଅପଡେଟ୍ ନମ୍ବର 22। ଇନ୍ଦ୍ରାବତୀ ନଦୀରେ ଚାଲିଥିଲା ନିର୍ମାଣ କାମ, ଇଞ୍ଜିନିୟର ଏବଂ ସହଯୋଗୀଙ୍କୁ ଅପହରଣ କଲେ ନକ୍ସଲ। ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ନକ୍ସଲ ହିଂସା ବଢ଼ିବାରେ ଲାଗିଛି। ନକ୍ସଲ ଭୂମକାଲ ଦିବସ ପାଳନ ନେଇ ପୋଷ୍ଟର ଏବଂ ବ୍ୟାନର ମାରି ଗ୍ରାମବାସୀଙ୍କୁ ଏହି ଦିବସ ପାଳନ ନେଇ ଆହ୍ୱାନ କରୁଥିବା ବେଳେ ସରପଞ୍ଚଙ୍କ ସ୍ୱାମୀଙ୍କୁ ନକ୍ସଲ ପୁଲିସ ଇନଫର୍ମର କହି ହତ୍ୟା କରିଛନ୍ତି। ଆଜି ପୁଣି ନକ୍ସଲ ଜଣେ ଇଞ୍ଜିନିୟର ସହ ତାଙ୍କର ସହଯୋଗୀଙ୍କୁ ଅପହରଣ କରିନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବେଣ୍ଡ୍ରା ଥାନା ଅଞ୍ଚଳରେ ଥିବା ଇନ୍ଦ୍ରାବତୀ ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ ହେଉଥିବା ବେଳେ ଇଞ୍ଜିନିୟର ଅଶୋକ ପାବାର ଏବଂ ତାଙ୍କର ସହଯୋଗୀ କାମକୁ ତଦାରଖ କରିବାକୁ ଯାଇଥିବା ବେଳେ ପୂର୍ବରୁ ଏଠାରେ ଆମ୍ବୁସ ଲଗାଇ ବସିଥିବା ନକ୍ସଲ ଇଞ୍ଜିନିୟର ଅଶୋକ ଏବଂ ତାଙ୍କର ସହଯୋଗୀଙ୍କୁ ଅପହରଣ କରି ନେଇଥିଲେ। ଏହି ବ୍ରିଜ୍କୁ ନକ୍ସଲ ବିରୋଧ କରି ଆସୁଥିବା ବେଳେ ସହକର୍ମୀ ଏଠାରେ ସୁରକ୍ଷା ଦେଉଥିଲେ। ଅପଡେଟ୍ ନମ୍ବର 23। ଗୁଜରାଟ ଉପକୂଳରୁ 11ଟି ପାକିସ୍ତାନୀ ବୋଟ୍ ଜବତ, ଛଅ ଗିରଫ। ଭାରତୀୟ ଜଳସୀମା ଅତିକ୍ରମ କରି ଅନୁପ୍ରବେଶ କରିଥିବା ଅଭିଯୋଗରେ ଛଅ ପାକିସ୍ତାନୀ ମତ୍ସ୍ୟଜୀବୀମାନଙ୍କୁ ସୀମା ସୁରକ୍ଷା ବଳ ଅର୍ଥାତ୍ ବିଏସ୍ଏଫ୍ ଗିରଫ କରିଛି। ଗତ ବୁଧବାର ଦିନ ଗୁଜରାଟ ଉପକୂଳ ନିକଟ ହାରାମିନାଲା ଅଞ୍ଚଳରେ ସେମାନଙ୍କ ଡଙ୍ଗାଗୁଡ଼ିକ ଚିହ୍ନଟ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ, ପ୍ରଥମେ କିଛି ସନ୍ଦିଗ୍ଧ ଡଙ୍ଗା ଦେଖାଯିବା ପରେ ବିଏସ୍ଏଫ୍ ଓ ଗୁଜରାଟ ମେରାଇନ୍ ପୁଲିସ ପକ୍ଷରୁ ଭାରତୀୟ ଜଳସୀମା ମଧ୍ୟରେ ପ୍ରାୟ 300 ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ମୋଟ 11ଟି ପାକିସ୍ତାନୀ ମାଛଧରା ବୋଟ୍ ଜବତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଆଉ କିଛି ପାକିସ୍ତାନୀ ବୋଟ୍ ଥିବା ସନ୍ଦେହ କରାଯାଉଛି। ଏଥିପାଇଁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନ ବେଳେ ବିଏସ୍ଏଫ୍ ପକ୍ଷରୁ କ୍ୟାମେରା ଲାଗିଥିବା କେତେକ ଡ୍ରୋନ୍ ଛଡ଼ାଯାଇଥିଲା। ଡ୍ରୋନ୍ ଫଟୋରୁ ନଅଟି ପାକିସ୍ତାନୀ ବୋଟ୍ ଚିହ୍ନଟ ହେବା ପରେ ବିଏସ୍ଏଫ୍ ପକ୍ଷରୁ ତୁରନ୍ତ ସେଠାରେ ପହଞ୍ଚି ବୋଟ୍ଗୁଡ଼ିକୁ ଜବତ କରାଯାଇଥିଲା ବୋଲି ବିଏସ୍ଏଫ୍ ଗୁଜରାଟ ଫ୍ରଣ୍ଟିୟରର ମହାନିର୍ଦ୍ଦେଶକ ଜିଏସ୍ ମଲ୍ଲିକ କହିଛନ୍ତି। ଅପଡେଟ୍ ନମ୍ବର 24। ଚିତ୍ରକୋଣ୍ଡାରେ ପଞ୍ଚାୟତ ନିର୍ବାଚନ ପାଇଁ ଦରକାର ପଡ଼ିଲେ ନିୟୋଜିତ ହେବ ହେଲିକପ୍ଟର, ଉଡ଼ିବ ଡ୍ରୋନ୍। ନୂଆ ଡିଜିପି ସୁନୀଲ କୁମାର ବଂଶଲ ଆଜି ଲାଲଗଡ଼ ଗସ୍ତରେ ଆସି ନିଜର ଖୁସି ଜାହିର କରିଥିଲେ।
ମାଲକାନଗିରି ଗସ୍ତ କରି ପୁଲିସ ଡିଜି ଶ୍ରୀ ବଂଶଲ ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ସେଠାରେ କିପରି ନିର୍ବାଚନ ସୁରୁଖୁରୁରେ ହେବ ସେ ନେଇ ବିଏସ୍ଏଫ୍ ଏବଂ ପୁଲିସ ସମୀକ୍ଷା କରିଥିଲେ। ଗତ 2017ରେ ଚିତ୍ରକୋଣ୍ଡାରେ ନିର୍ବାଚନ ହୋଇପାରି ନଥିବା ବେଳେ ଏଥର କିନ୍ତୁ ସମସ୍ତ 18ଟି ଯାକ ପଞ୍ଚାୟତରେ ବିଏସ୍ଏଫ୍ ଏବଂ ପୁଲିସ ସୁରକ୍ଷାରେ ନିର୍ବାଚନ ହେବ ବୋଲି କହିଥିଲେ। ଦରକାର ପଡ଼ିଲେ ଡ୍ରୋନ୍ ଏବଂ ହେଲିକପ୍ଟର ସହଯୋଗ ମଧ୍ୟ ନିଆଯିବ ବୋଲି କହିଥିଲେ। ସ୍ୱାଭିମାନ ଅଞ୍ଚଳରେ ତ୍ରିରଙ୍ଗା ଉଡ଼ୁଥିବା ଦେଖି ବେଶ୍ ଖୁସି ଅନୁଭବ କରିଥିଲେ। ସେଠାରେ ପୁଲିସର କାମକୁ ପ୍ରଶଂସା କରିଥିଲେ। ଅପଡେଟ୍ ନମ୍ବର 25। ଏଣିକି କେବଳ ବିମାନ ନୁହେଁ, ଲୋକାଲ ଟ୍ରେନ୍ରେ ବି ଲାଗିବ ବ୍ଲାକ୍ ବକ୍ସ। କୌଣସି ବିମାନ ବା ହେଲିକପ୍ଟର ଦୁର୍ଘଟଣା ଘଟିଲେ ଏହାର କାରଣ ଜାଣିବାକୁ ବ୍ଲାକ୍ ବକ୍ସ ଖୋଜା ଯାଇଥାଏ। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର ଲାଇଫଲାଇନ୍ ଭାବରେ ବିବେଚନା କରାଯାଉଥିବା ମୁମ୍ବାଇର ଲୋକାଲ ଟ୍ରେନ୍ ଗୁଡ଼ିକରେ ଖୁବ୍ ଶୀଘ୍ର ବିମାନରେ ଲଗାଯାଉଥିବା ବ୍ଲାକ୍ ବକ୍ସ ଲାଗିବ। ଅଡିଓ ଭିଡିଓ ରେକର୍ଡିଂ ସିଷ୍ଟମ ଥିବା ବ୍ଲାକ୍ ବକ୍ସ ସିଷ୍ଟମ ଲୋକାଲ ଟ୍ରେନ୍ରେ ମୋଟରମ୍ୟାନ୍ର କ୍ୟାବିନ୍ରେ ସ୍ଥାପିତ ହେବ। ଏହା ବ୍ୟତୀତ ଟ୍ରେନ୍ରେ ବ୍ୟବହାର ସିସିଟିଭି କ୍ୟାମେରା ଲଗାଯିବ। ଆଗାମୀ ଦିନରେ ଏହି ପ୍ରକାର ଟେକ୍ନୋଲୋଜି ବ୍ୟବହାର କରି ଟ୍ରେନ୍ରେ ଦୁର୍ଘଟଣା ଯାଞ୍ଚ କରାଯିବ। ଏହା ସହିତ ମୋଟରମ୍ୟାନ୍ ଗାର୍ଡଙ୍କ କାର୍ଯ୍ୟ ଉପରେ ମଧ୍ୟ ନଜର ରଖାଯିବ। ବଜେଟ୍ରେ ଏହି କାର୍ଯ୍ୟ ପାଇଁ ଅର୍ଥ ମନ୍ତ୍ରଣାଳୟ 2.5 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସମୁଦାୟ 226 ଟ୍ରେନ୍ରେ ଅଡିଓ ଭିଡିଓ ରେକର୍ଡିଂ ସିଷ୍ଟମ ସଂସ୍ଥାପିତ ହେବ। ଏଥିରେ ମୁମ୍ବାଇ ଡିଭିଜନର ସେଣ୍ଟ୍ରାଲ ଏବଂ ୱେଷ୍ଟର୍ଣ୍ଣ ଲାଇନ୍ର ଲୋକାଲ ଟ୍ରେନ୍କୁ ସାମିଲ କରାଯିବ। ଆଜି ଫେବୃଆରୀ ମାସ 12 ତାରିଖ ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, କର୍ମକ୍ଷେତ୍ରରେ ପାରିପାର୍ଶ୍ୱିକ ପରିସ୍ଥିତି କେତେକାଂଶରେ ଭଲ ରହିବ। ଦ୍ୱିଜା ନକ୍ଷତ୍ରର ଅର୍ଥଲାଭ, ଶାରୀରିକ ସୁସ୍ଥତା, ବନ୍ଧୁଙ୍କ ପରାମର୍ଶ ପାଇବା ଯୋଗୁଁ ମନ ଖୁସି ରଖିପାରେ। ସାହିତ୍ୟ, କଳା, ସଙ୍ଗୀତ, ଚଳଚ୍ଚିତ୍ର ରଚନାତ୍ମକ କାର୍ଯ୍ୟରେ ପ୍ରଶଂସିତ ହେବେ। ପାରିବାରିକ କ୍ଷେତ୍ରରେ ସାଧାରଣ କେତେକ ବ୍ୟତିକ୍ରମ ଦୁଶ୍ଚିନ୍ତାର କାରଣ ହୋଇପାରେ। ବୃଷ ରାଶି, ଆଶା କରୁଥିବା ଧନ ପାଇଁ କଳହ ଓ ବିତର୍କ ସୃଷ୍ଟିର ସୂଚନା ରହିଛି। ଉପରିସ୍ଥ କର୍ମଚାରୀଙ୍କଠାରୁ ଉତ୍ସାହ ଓ ପ୍ରେରଣା ପାଇ ଦୁଃସାଧ୍ୟ କାର୍ଯ୍ୟ ସାଧନ କରିପାରନ୍ତି। ବାଧ୍ୟବାଧକତା ବଶତଃ ଆନୁଷ୍ଠାନିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଛୋଟ ଛୋଟ କଥାକୁ କେନ୍ଦ୍ର କରି ପରିବାରରେ କଳହର ସୂଚନା ଦେଖା ଦେଇପାରେ। ମିଥୁନ ରାଶି, ସମ୍ପର୍କୀୟଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସମାଲୋଚିତ ହୋଇପାରନ୍ତି। ଆଜିର ଯାତ୍ରା ସମୟରେ ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରିବା ଭଲ ହେବ। ସ୍ୱାର୍ଥ ହାନି ଆଶଙ୍କାରେ ନିଜ ଲୋକ କେହି ହଇରାଣରେ ପକାଇବାକୁ ଚେଷ୍ଟା କରିବେ। ଆର୍ଥିକ ସ୍ଥିତିର ଦୁରାବସ୍ଥା ସାଙ୍ଗକୁ ଖର୍ଚ୍ଚ ଭାର ବୃଦ୍ଧି ପାଇବାରୁ ମନରେ ସରସତା ରହିବ ନାହିଁ। କର୍କଟ ରାଶି, ନୂତନ ଉଦ୍ୟୋଗ କିମ୍ବା ପ୍ରକଳ୍ପ କାମରେ ବିଭିନ୍ନ ଯୋଜନା କରିବାରେ ମନ ଦେବେ। ସଭା ସମିତିର ଆଲୋଚନାରେ ଦ୍ୱନ୍ଦ୍ୱରେ ପଡ଼ି ପ୍ରତ୍ୟେକ କଥାକୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ଆଜିର ପ୍ରତ୍ୟୁଷ ଯାତ୍ରା ଓ ଆନୁଷ୍ଠାନିକ କାମରୁ ଖୁସି ରହିବେ। ବନ୍ଧୁଙ୍କ ସହାୟତାରେ ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ସିଂହ ରାଶି, ମାନସିକ ଅସୁସ୍ଥତା କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ଭୁଲ ବୁଝାମଣା ଲାଗି ରହିବ। ପରିବାରର ଅଧିକାଂଶ ସମୟ ଆର୍ଥିକ ଅନଟନ, ରୋଗ, ଋଣ ଓ ପରୋକ୍ଷ ଶତ୍ରୁତା ଯୋଗୁଁ ବ୍ୟସ୍ତ ରହିବେ। ଏକାଧିକ ଅଫିସ କାମ ହାତକୁ ନେଇ ବ୍ୟସ୍ତ ବିବ୍ରତ ହେବେ। ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ଦିଗରେ ଆଜି ଦିନଟିର ଅଧିକାଂଶ ସମୟ ବିତି ଯାଇପାରେ। କନ୍ୟା ରାଶି, ପ୍ରତ୍ୟେକ କ୍ଷେତ୍ରରେ ବନ୍ଧୁମାନଙ୍କ ସାହାଯ୍ୟ ଓ ସହଯୋଗରୁ ଉତ୍ସାହିତ ହେବେ। ପରୋକ୍ଷ ଶତ୍ରୁତା କାରଣରୁ କର୍ମକ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି। ପଡ଼ୋଶୀ କେହି ପ୍ରତିବାଦର ସ୍ୱର ଉଠାଇ କଳହ ସୃଷ୍ଟି କରିବାର ସୂଚନା ରହିଛି। ସରକାରୀ ସ୍ତରରୁ ଆର୍ଥିକ ସାହାଯ୍ୟ ପାଇବାର ସୂଚନା ମନକୁ ଉଲ୍ଲସିତ କରିପାରେ। ତୁଳା ରାଶି, ବନ୍ଧୁଙ୍କ ନିକଟରୁ ପାଇବାକୁ ଥିବା ଜିନିଷଟି ନ ପାଇ ନିରାଶ ହେବେ। ପାଖ ପଡ଼ୋଶୀଙ୍କ ହସ୍ତକ୍ଷେପ ଫଳରେ ପରିବାରରେ ଶାନ୍ତି ଫେରିଆସିବ। ମାଲି ମକଦ୍ଦମାରେ ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନର ସମସ୍ୟା ସମାଧାନ ହୋଇଯିବ। ବିଛା ରାଶି, ମନ ଅନୁଯାୟୀ କାମ ନ ହେବା ସହ ବିଭିନ୍ନ ସମସ୍ୟା ବିଷୟରେ ଚିନ୍ତା କରି ମନ ଭାରାକ୍ରାନ୍ତ ରହିବ। ଶନି ଓ ରାହୁଙ୍କ କୁପ୍ରଭାବରେ ଭୁଲ ନିଷ୍ପତ୍ତି ପରିପ୍ରେକ୍ଷୀରେ ସମାଲୋଚିତ ହେବେ। ପରିବାରର ଆବଶ୍ୟକତା ତୁଲାଇବା ସକାଶେ ଖରଚ କରିବାକୁ ପଡ଼ିପାରେ। କାମ ହାସଲ ସକାଶେ ଅନ୍ୟମାନଙ୍କର ସାହାଯ୍ୟ ନେବାକୁ ବାଧ୍ୟ ହୋଇପାରନ୍ତି। ଧନୁରାଶି, ପ୍ରତ୍ୟେକ କାମକୁ ମନ୍ଥର ଗତିରେ କରିବା କାରଣରୁ କୌଣସି ବ୍ୟକ୍ତି କଡ଼ା କଥା ଶୁଣାଇ ପାରନ୍ତି। ପାରିବାରିକ ପ୍ରଶାସନ, ଯାନବାହନ ନିର୍ମାଣ ଓ ଯାତ୍ରାରୁ ସୁଫଳ ପାଇବେ। ପ୍ରସଙ୍ଗକ୍ରମେ କଠୋର କଥା କିମ୍ବା ବ୍ୟବହାରରେ ବନ୍ଧୁଙ୍କ ମନରେ ଆଘାତ ଦେଇପାରେ। ସବୁ କଥାକୁ ହାଲୁକା ଭାବରେ ଗ୍ରହଣ କଲେ କ୍ଷତିରେ ପଡ଼ିପାରନ୍ତି। ମକର ରାଶି, ଶତ୍ରୁ କ୍ଷେତ୍ରସ୍ଥ ଚନ୍ଦ୍ର ହେତୁ ସୁସମ୍ପର୍କ ରହିଥିବା ଲୋକଟି ବିଗିଡ଼ି ଯିବାର ଆଶଙ୍କା ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟ କଲେ ଉପକୃତ ହେବେ। ସାମାଜିକ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ଗଠନମୂଳକ କାର୍ଯ୍ୟରୁ ପ୍ରଶଂସିତ ହେବେ। ଉପରିସ୍ଥଙ୍କ ଆଦେଶ କ୍ରମେ ଦୂରଯାତ୍ରାର ସୁଯୋଗ ପାଇପାରନ୍ତି। କୁମ୍ଭ ରାଶି, ଗୁରୁଙ୍କ ସୁପ୍ରଭାବରୁ ଆଜି ଯେଉଁ କାମରେ ହାତ ଦେବେ, ସୁବିଧାରେ କାମଗୁଡ଼ିକ ସମ୍ପନ୍ନ ହୋଇଯିବ। ବାଣିଜ୍ୟ, ବ୍ୟବସାୟ, ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ବନ୍ଧୁମାନେ ଅସହଯୋଗ କଲେ ମଧ୍ୟ ଆପଣଙ୍କ କୌଣସି କାମ ଅଟକିବ ନାହିଁ। ଦୀର୍ଘଦିନର ବକେୟା ଅର୍ଥ ଆଦାୟ କରିବାର ସକ୍ଷମ ହୋଇପାରନ୍ତି। ମୀନ ରାଶି, ନିଜ ଲୋକମାନଙ୍କ କଦର୍ଯ୍ୟ ବ୍ୟବହାରରେ ଅସନ୍ତୁଷ୍ଟ ହୋଇପାରନ୍ତି। ପରିବାରରେ ମତଭେଦ ଓ ଭୁଲ ବୁଝାମଣାରୁ ଅଶାନ୍ତି ସୃଷ୍ଟି ହେବ। ବାଣିଜ୍ୟ, ବ୍ୟବସାୟ, ନିର୍ମାଣ, ସେୟାର ବଜାର ଓ ପରିବହନରେ ଲାଭବାନ ହେବେ। ପୂର୍ବରୁ ଲାଗି ରହିଥିବା ରୋଗରେ ସ୍ୱାସ୍ଥ୍ୟ ହାନି କାରଣରୁ ଦୁଶ୍ଚିନ୍ତାଗ୍ରସ୍ତ ରହିପାରନ୍ତି।